Good morning, Jay Jagannath. Welcome to my channel. ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗ୍ଠୁ ଷ୍ଟାର୍ଟ କରିବା ଆଗରୁ ସ୍ୱାଗତ ଜଣାଉଛି। ମୁଁ ମାମା ସକାଳୁ ସକାଳୁ ଆଜି ଫ୍ରିଜ୍ ସଫା କରିଦେଇଥିଲି। ସଫା କରିଦେଇଥିଲା ପରେ ମୁଁ ଆଜି ଟିକେ ନିମପିତା ନେଇ ଆସିଥିଲି ଭାଜିବା ପାଇଁ, ଯେହେତୁ ଆଜି ବୁଧବାର ଥିଲା। ମାର୍କେଟରୁ ମାଛ ନେଇ ଆସିଥିଲି, ମାଛ ଭାଜୁଥିଲି। ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା, କାରଣ ମୁଁ ଆମ ଗାଁକୁ ଟିକେ ପଳେଇଥିଲି, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା 4-5 ଦିନ ହେଲା। ଏଇଠି ମୁଁ ଆଜି ରୋହି ମାଛ ନେଇ ଆସିଛି। ସେପଟେ ଭାତ ବସେଇ ଦେଇଛି, ଭାତ ମୋର ଅଲମୋଷ୍ଟ ହେଇ ଆସିଲାଣି। ଏପଟରେ ମୁଁ ମାଛ ଭାଜି ଦେଉଛି। ଆଜି ମାଛର ମସଲା କିଛି ବି କରିବିନି, ଖାଲି ସିମ୍ପଲ୍ ମାଛ ଭଜା ହେବ, କାହିଁକିନା ଆଜି ବହୁତ ଗରମ ଅଛି। ମାଛ ଭଜା ମୋର ଏପଟେ ହେଉଛି। ମାଛ ଭଜା ରେଡ଼ି ହେଇଯାଇଛି। ପଖାଳ ସହିତ ଆଜି ମାଛ ଭଜା, କଞ୍ଚା ଲଙ୍କା ଲୁଣର ଆଜି ପାଗ ହେଇଛି। ସନ୍ଧ୍ୟାବେଳେ ଏଇଠି ଖାଇକି ଶୋଇପଡ଼ିଥିଲୁ। ଆଜି ବହୁତ ଜୋରେ ବର୍ଷା ହେଇଥିଲା। ଆଜି ବହୁତ ଜୋରେ ଅଚାନକ ଝଡ଼ ବର୍ଷା ଟାଇପ୍ରେ ବହୁତ ହେଇଥିଲା। ଉଠିଲା ପରେ ଡୁଡୁଲ ଆଜି କହିଲା ଯେ ଇଭିନିଂରେ ମୋ ପାଇଁ ମ୍ୟାଗି ବନାଅ। ମ୍ୟାଗି ସିଏ ବନେଇଲା ଟାଇମ୍ରେ ସେ ଆପେ ଆପେ ମ୍ୟାଗିଟା ବନଉଛି, ସେଇଟା ହିଁ ଶିଖିଯାଇଛି। ସିମ୍ପଲ୍ ମ୍ୟାଗି, କୌଣସି ଭେଜିଟେବୁଲ୍ ପଡ଼ୁନି, ଗରମ ପାଣିରେ ଆଡ଼୍ କରିଦେଉଛି ତା'ର ମସଲା ମ୍ୟାଗି, ସେଇଟାକୁ ସିଏ ହିଁ ବନଉଛି। ମାମା ମୁଁ ବନେଇବି। ସେ ତା'ର ମ୍ୟାଗି ବନାଉଥିଲା, ମୁଁ ମୋର ସେପଟେ ମୋର ଚା ପ୍ରିପେୟାର କରୁଥିଲି, କାହିଁକିନା ଆଜି ଟିକେ ମୌସମ ଖରାପ ଥିଲା, ସେଥିପାଇଁ ଇଚ୍ଛା ହେଲା ଟିକେ ସନ୍ଧ୍ୟାବେଳେ ଚା ପିଇବା ପାଇଁ। ମୁଁ ଟିକେ ସେପଟେ ମୋର ଚାହା ବନେଇ ଦେଉଥିଲି। ସେ ତା'ର ଏପଟେ ବନାଉଥିଲା, ମାମା ତୁମେ ଏଠି ହାତ ଲଗାଅନି, ମୁଁ ବନେଇବି। ସେ ତା'ର ଆପେ ଆପେ ବନାଉଥିଲା, ମୁଁ ଟିକେ ଚାହା ବନାଉଥିଲି। ଆଉ ଚାହା ସହିତ ମୋତେ ବିସ୍କୁଟ୍ ଖାଇବାକୁ ବହୁତ ଭଲ ଲାଗେ। ମୁଁ ବହୁତ ସାରା ବିସ୍କୁଟ୍ ବି ଖାଏ ଚାହା ସହିତ। ମୁଁ ସେପଟେ ମୋର ଚାହା ବନାଉଥିଲି, ସେ ତା'ର ଏପଟେ ମସଲା କାଟିକି ଦେଉଛି। ମୁଁ ଏଠି ମସଲା କାଟିକି ଦେଉଛି, ସେ ତା'ର ମସଲା ଆଡ଼୍ କରିକି କହୁଛି ମାମା ତୁମେ ହାତ ଲଗାଅନି, ମୁଁ ବନେଇବି। ମ୍ୟାଗିଟା ତା'ର ଭେଜିଟେବୁଲ୍ ପକାଇଲେ ତାକୁ ବିଲକୁଲ ବି ପସନ୍ଦ ଆସିବନି। ସେ ତା'ର ୱିଦାଉଟ୍ ଭେଜିଟେବୁଲ୍ ଯେଉଁ ସିମ୍ପଲ୍ ମ୍ୟାଗି ସେଇଟାକୁ ହିଁ ସେ ଖାଇବ। ସେଇଟାକୁ ସେ ବନଉଛି। ସେଇଟାକୁ ଫେରେ ସ୍ପୁନ୍କୁ ସେ ପୁରା ନିଆଁରେ ଦେଖିକି ତାକୁ ଟିକେ ଗରମ କରିକି ପାଣିରେ ପକାଇଲେ ତାକୁ ଭଲ ଲାଗେ। ସେଇଟା ବି ବଦମାସି କରିବ ଟିକେ କିଚେନ୍ରେ। କାଲି ଗୁରୁବାର ଅଛି, କାଲି ତା'ର ଇଂଲିଶର ଏକ୍ଜାମ୍ ଅଛି। ସେ କହିଲା ମାମା ମୁଁ ମ୍ୟାଗି ଖାଇସାରିଲା ପରେ ପଢ଼ାପଢ଼ି କରିବି। ଆଜି ବହୁତ ଜୋରେ ଗରମ ଥିଲା, ତାପରେ ବର୍ଷା ଆଜି ଟିକେ ହେଇଗଲା ପରେ ପାଗ ଟିକେ ଥଣ୍ଡା ଲାଗିଲା। ସେ ତାର ମ୍ୟାଗି ବନଉ ବନଉ କହୁଛି ମାମା କ୍ୟାମେରାକୁ ଦେଖିକି ଟିକେ ହାଇ କରିଦେଉଛି, କହୁଛି ମୁଁ କେମିତି ବନଉଛି। ମୁଁ ଏଇଠି ଚା ବିସ୍କୁଟ୍ ମୋର ପିଇ ସାରିଲା ପରେ ସନ୍ଧ୍ୟାବେଳେ ବହୁତ ସାରା କପଡ଼ା ଥିଲା, ତାକୁ ଫୋଲ୍ଡ କରିବା ପାଇଁ ପଳେଇ ଆସିଲି। ଯଦି ବି 2 ଦିନ ପାଇଁ ଆମେ କୁଆଡ଼େ ବାହାରକୁ ଯାଉଛନ୍ତି ନା, କପଡ଼ା ବହୁତ ସାରା ହେଇଯାଏ। ଗୋଟେ ଦିନ ପାଇଁ ବି ଗଲେ ବହୁତ ସାରା କପଡ଼ା ହେଇଯାଏ ସଫା କରିବା ପାଇଁ। ତ ମୋର ବହୁତ ଆଜି ସଫା କରିଥିଲି କପଡ଼ା। ସନ୍ଧ୍ୟାବେଳେ ଚାହା ପିଇ ସାରିକି ଆସିକି ତାକୁ ଫୋଲ୍ଡ କଲି। ପୁଅ ତାର ମ୍ୟାଗି ଖାଉଛି ତଳେ ବସିକି, ଟିଭି ଦେଖୁଛି, ମ୍ୟାଗି ଖାଉଛି। ମୁଁ ମୋର କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିଦେଉଛି। କପଡ଼ା ଫୋଲ୍ଡ କରିବା ବହୁତ କଷ୍ଟ, ତାକୁ ଫୋଲ୍ଡ କର, ଯେଝା ଜାଗାରେ ଯେଝା ରଖ, ସଫା କର, ଏଇଟା ଗୋଟେ ବହୁତ ବଡ଼ କାମ। ଏଇଠି ମୋର ସବୁ ଫୋଲ୍ଡ କରିଦେଉଛି କପଡ଼ା।
ସାରିଲା ପରେ ମୁଁ ପୁଅକୁ ପାଠ ପଢ଼ାଇବା ପାଇଁ ଆସିଗଲି। କାଲି ତାର ଇଂଲିଶ ଏକ୍ଜାମ୍ ଅଛି, ତାକୁ ଟିକେ ନ ଦେଖିଲେ ହେବନି। ସେ ମାମୁଁ ଘରକୁ ପଳେଇଥିଲା, ଛୁଟି ବହୁତ ଦିନ ଗ୍ୟାପ୍ ଥିଲା ତାଙ୍କର, 8-9 ଦିନ ଗ୍ୟାପ୍। SST ଏକ୍ଜାମ୍ରୁ ଇଂଲିଶ ଏକ୍ଜାମ୍ 9 ଦିନ ଗ୍ୟାପ୍ ଥିଲା। ଏମିତି ଗୋଟେ ଦିନ ଛାଡ଼ି ଗୋଟେ ଦିନ ହେଇଗଲେ ଟେନସନ୍ ଯାହା ଥାଏ। 9 ଦିନ ଛାଡ଼ି ଗ୍ୟାପ୍ ଥିଲା ବୋଲି ସେ ଟିକେ ପଳେଇଥିଲା ମାମୁଁ ଘରକୁ ବୁଲାବୁଲି କରିବା ପାଇଁ, ଆଉ ପଢ଼ି ପାରିନଥିଲା। ତାକୁ ଆଜି ମୁଁ ରିଭିଜନ୍ ଗୁଡ଼ା ସବୁ ୱାର୍କସିଟ୍ ଗୁଡ଼ା ବି ଦେଖିଦେଉଥିଲି, ତାକୁ ପଢ଼େଇ ଦେଉଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।